ଶୁକ ବୋଉ ଭାଜିଦବ।
ତାପରେ ଟମାଟର।
ଟମାଟର ପଡ଼ିବ। ଆଚ୍ଛା ଆଚ୍ଛା।
କର୍ମ କ'ଣ ତୋର? ମୁଁ କର୍ମ କରୁନି? କ'ଣ କରୁଛୁ? ମୁଁ ତ ଦିନ ମାନ ବେପାର କଲି, ଭଲ କଲି, ମୋତେ ସମୟ ହଉନି। ଦୋଷ କରି ଭାରି ବାଧୁଛି। ତମକୁ କିଛି କହିପାରୁନି, କିନ୍ତୁ ଆଖିରୁ ଅନ୍ତରୁ ଶୁଣେ ଲୁହା। ଅଣ୍ଡିରି ପୁଅ କାନ୍ଦିଲେ ଲୋକ ହସିବେ, ମୁଁ କାନ୍ଦି ପାରୁନି।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ଅସହ୍ୟ ଗରମ ମଧ୍ୟ ଅନୁଭବ ହେଲାଣି। ପିଲାମାନଙ୍କର ଛୁଟି ମଧ୍ୟ ଘୋଷଣା ହେଇଯାଇଛି। ଇଏ ଚୁନା ମାଛ କୁଆଡ଼େ ଆଇଲା ଧନ? କିଣା ହେଇଛି ମଉରାଳି ନା ଇଏ? ମାମୁଁ ଜେଜେ ଆଣି ଦେଇଗଲାଣି।
ଆମେ କ'ଣ ତାଙ୍କୁ ନେଇଯାଉଛୁ?
ହଁ, 130 ଟଙ୍କା କିଲୋ। ଦାଦା, ଧନ ଆଜି ଖାଇବନି ବା?
ଧନ ଖାଇବନି ନା ଆଜି ବା।
ତମେ ଆସିବ ଆମ ଘରକୁ ହେଲା।
ଖାଇବି ତମ ଘରେ।
ତମେ ଆସିବ ହେଲା। କ'ଣ କହୁଛ? ଆଗେ ଠିକ୍ ଗାଧୁଆଳେ ଆସି ପହଞ୍ଚିବ।
ଠିକ ତ ଗାଧୁଆଳେ ଆସି ପହଞ୍ଚିବି। ଆଉ ଚାଉଳ ଦିଟା ଅଧିକା ପକେଇଥବ ଆଜି ଆଉ।
ହଉ।
ଧନ ଆସିବି।
ଧନ କ'ଣ ଜେଜେ ଆସିବେ ଆଜି? ବାଛି ପକଉଛି ଦେଖୁନା ହେଲା। ବାଛୁଥିଲା ମାଛ।
ପୁଅଟା ଭଲ କିନ୍ତୁ ନୁହଁ।
ସମେତେ ତା ସାଙ୍ଗରେ ଲାଗୁଛନ୍ତି ଗାଁର ଯେତିକି ପିଲା। ଜେଜେ ରଙ୍ଗ ବୋଲିଲେ ସେଦିନ, ତୁ ଆଉ କିଛି କରିପାରିଲୁନି। ଏ ପେଣ୍ଟ ଟାଣିଲେ।
ହୁଣ୍ଡା ହୁଣ୍ଡା, ଅ ଆସୁନି, ଅ ଆସୁନି, 1 2 ABCD କିଛି ଆସୁନି।
ହେଇଲୋ ହେଇଲୋ ହେଇଲୋ, ଓଦା କରିଦେଲା ରେ ଟିକି। ଏଇ ଏଇ ତତେ ଟିକି ଗାଧେଇ ପକେଇଲା। ହେ ହେଇ ହେ।
ଟିକେ ରାଗ ଥିଲା ତ ଉପରେ।
ଟିକିର ରାଗ ବୋଧେ ତୋ ଉପରେ ଥିଲା। କୋଉଟା ବଡ ଭଉଣୀ ହିସାବରେ ତାକୁ ଓଦା କରିଦେଲୁ କାଇଁ?
ଏ ଯୋଗିନାଟା କୁଆଡ଼େ ଗଲା ବା?
ହଉ ଯା, ଗାଧେଇ ପଡିବ ଯା ଦେ। ଏଇ ଟିକି ଆଜି ମଲା। ଆଉ ଏଇ ଗୋଡ ଗଳି ପଡୁଛି ଆମର ଲଙ୍କା କିଆରେ।
ଆମର ଅଧେ ରଖିବୁ, ତମକୁ ଅଧେ। ଠୁକ ହାଡ଼ି ନେଇଯାଉଛି, ଠୁକ ବୋଉ ଭାଜିଦବ।
ସେ ଟୋଟାଲି ଦବନି ତାର ବାଛିଛି ଏତେ କଷ୍ଟରେ, ଆଉ ତମ ମାଛ ଦବ?
ସେ ପାଣିରେ ପୁରେଇଦେ।
ୟା ଗାଁକୁ ଆସିଥିଲା ନା କ'ଣ ଚୁନା ମାଛ? ହଁ ମାମା।
ଆମର ଦେଖିଥିଲା ଅଢେଇ।
ଏ ଆଉ ଜଣେ ଆସିଗଲେ।
ଇଏଟା ଭଲ ପିଲା।
ହେଇ ଚପଲ ପୁରା ନୂଆ ହେଇଗଲା। କେମିତି ନୂଆ ହେଇଗଲା? ଆଗ ପଟ ଓଦା ହେଇଛି, ପଛ ପଟ ଓଦା ହେଇନି।
ପାଣି ମୁଁ ଯାଏ କଣ ପାଣି ଆସେ କି ନା ଦଉନୁ?
ତୋ ଉପରୁ ପାଣି ପକେଇବେ, ତୁ ବାଲି ହେଇଯିବ। ହଁ।
ଆଜି ମାଛ ତରକାରୀ କ'ଣ ହବ?
ଅରୁଆ ଖାଇ ଖାଇ ପାଟିଟା ପିତା ଲାଗିଲାଣି।
ଅରୁଆ ଖାଇ ଖାଇ ପାଟିଟା ପିତା ଲାଗିଲାଣି। 3-4 ଦିନ ଅରୁଆ ହଉଥିଲା, ସେଥିପାଇଁ ଆଜି ମାଛ ରଖିଦେଲ ନା କ'ଣ? ଚୁନା ମାଛ କିଏ କହିଲା, ମାମା ରଖିବା ପାଇଁ ନା ତୁ କହିଲୁ?
ମୁଁ ରଖିଲି।
ଚୁନା ମାଛ ଖାଇଲେ କ'ଣ ହବ?
ଆଖି ଭଲ ରହିବ।
ଆଖି ଭଲ ରହିବ। ଭାଇ ଏତେ କଥା ଜାଣିଲେଣି ଆଉ ତମକୁ କିଏ ସ୍କୁଲରେ ସେ ସାର୍ ମାନେ ଶିଖେଇଥିଲେ? ଆଉ ତୁ ଜାଣିଲୁ କେମିତି?
ଏବେ କହୁଥିଲା।
ମୁଁ କହୁଥିଲି। ଆଚ୍ଛା ଆଚ୍ଛା। ଆଉ ମୋ ପାଇଁ ଦୁଇଟା ରଖିବ ନା ସବୁ ଖାଇଦେବ? ମୋ ପାଇଁ ଦୁଇଟା ରଖିବ?
ନା।
ଆଉ
ଖାଇଦେବୁ।
କୋଉଥିରେ ଖାଇବ? ପଖାଳରେ ଖାଇବ ନା ତରକାରୀ ହବ?
ତରକାରୀ।
ତରକାରୀ ହବ। ଇଏ କେତେ ଲେଖା ନେଲା ଏ ମାଛ?
200 ଟଙ୍କା ଲେଖା।
200 ଟଙ୍କା ଲେଖା? ହଁ ଇଏ ବୋଧେ ଏଠିକା ମାଛ, ଗଡ଼ିଆ ମାଛ ନାଇଁ?
ହଁ। ହଁ, ମିରକାଳି।
ମିରକାଳି। କିନ୍ତୁ ଏଇଆ କାନା ଆର ଗୋଟେ ଡିମେରିଟ୍ କ'ଣ କହିଲୁ? ମାଛଟା ଟିକେ ଆଉ ଟିକେ ବଡ଼ ହେଲେ ସେ ଖାଇବାକୁ ଭଲ ଲାଗିବ।
ଭଲ ଲାଗିବ।
ଇଏ
ମମି ଖାଇବନି ବଡ଼ ମାଛ କହୁଛି, ମାଉଁସିଆ ମାଛ ମୁଁ ଖାଇବିନି। ଛୋଟ ଛୋଟ ମାଛ ଭାଜିବ, ତେଲରେ ଭାଜିବ ଭଲସେ।
ତାହେଲେ ଆଜି ପରିବାର କେହି 2 ଜଣ ନା 3 ଜଣ?
3 ଜଣ, ମୁଁ, ମମି, ଆମ
ତ ମମି ପାଇଁ ଗୋଟାଏ କରିଦିଅ, ଗୋଟାଏ କାଟିଦେଇ ତା ପେଟ ଫେଟ ଚିରିକିରି ତା ଦେହରେ ହଳଦୀ ଫଳଦୀ ପୁରେଇ ଫ୍ରାଏ ଗୋଟା କରିଦିଅ।
ଫ୍ରାଏ ଗୋଟା କରିଦେବା।
ଆଉ ତମ ଭାଇ ଭଉଣୀଙ୍କର ଏଇଟା ଆଉ କ'ଣ?
ସିଏ ତ ତନୁ ତ ପଳେଇଛି।
ତନୁ ପଳେଇ ଓ ହେଇଗଲା, ତା ମାନେ 2 ଜଣଙ୍କର ଆଜି 2ଟା ଫ୍ରାଏ ଆଉ କ'ଣ।
ହୀରା ଅଛି ଖାଲି ଆଉ।
ଯାହା ମୁଣ୍ଡ ହବ ହୀରା ଖାଇବ ଆଉ କ'ଣ।
ତା ଅଧେ।
ଓହୋ, ତମେ ଯେତିକି ଖାଇବନି ତମ କୁକୁରର ଅଧେ ନା କ'ଣ?
ହଁ, ଗୋଟା କଣ୍ଟା ବାଡ଼େଇ ଦେଲେ ଏଇଖିଣା ରାମ୍ପିବାକୁ ସୁବିଧା ହବ କଣ୍ଟା।
କୋଉଥିରେ କଣ୍ଟା ବାଡ଼େଇଛୁ?
ଗୋଟା ପଟାରେ ହେଇ ଛୋଟ।
ଓ, ତୁ ଏଇଟା କଲୁ ଏଇଖିଣା ସେଇ ବାଡ଼ିଆ ବାଡ଼ି କରୁଥିଲୁ, ମୁଁ କହିଲି ଯାହା ହଉ।
ମାଛ।
ଇଏ ଆଇଡ଼ିଆ ପ୍ରବଳ ବା, ସେ ବା ITI ପିଲା, ପୁଣି ମେକାନିକାଲ ଫିଟର ପିଲା। ଏଇଆକୁ ବଡ଼ ବଡ଼ ହୋଟେଲ ଅନେକ ଠକି ଦଉଛନ୍ତି, ଅନେକ ଲୋକ ଜାଣିପାରିବେନି। ଏଇଆକୁ ଛୋଟ ପୋହଳା କହିକିରି ବିକି ଦଉଛନ୍ତି ନା କ'ଣ?
ଏଇଠି ତ କେନ୍ଦ୍ରାପଡ଼ାରେ ମୁଁ ଥରେ ଖାଇଥିଲି, କରିଦେଇଥିଲେ ଆଉ।
ଏଇଆକୁ ପୋହଳା କହି?
ପୋହଳା କହିକି।
ମହୁରାଳି, କରାଣ୍ଡି, ସବୁ ପ୍ରକାର ଏଇ ଛୋଟ ଛୋଟ ମାଛ ମିଶିକି। ତୁ ଆସି ଗୁହାଳ ଘରେ ଶୋଉଛୁ, ଭାରି ଥଣ୍ଡା ହେଉଛି ଚାଳ ଘରେ ନା କି? ଆଁ, କୋଠା ଠାରୁ ଥଣ୍ଡା ହେଉଛି ଟି? ସତରେ ଏ ଘରେ ବା ଭାରି ଥଣ୍ଡା। ଆଡ଼ା ତକିଆ ନେଇ ଆସୁନୁ, ଗଡ଼ିବୁ ପାଲରେ। ଚାଳ ଘରେ ଭାରି ଥଣ୍ଡା। ଆଉ ରୋଷେଇବାସ ମାମା କଲାଣି, ଆସୁନୁ ତୁ ବା କ'ଣ ମାଛ ଝୋଳ କରିବୁ, ଚୁନା ମାଛ। ଆଗେ କ'ଣ ଧନ ପଡ଼ିଲା?
ଇଏ କ'ଣ ଧନ ପକେଇଲି?
ତେଜପତ୍ର ଆଉ
ଜିରା, ତେଜପତ୍ର।
ଅଳ୍ପ ପିଆଜ।
ପିଆଜ ପଡ଼ିଗଲା ଅଳ୍ପ। ଆଁ, ଆପରେ କ'ଣ ପଡ଼ିବ?
ତାପରେ ଟମାଟର।
ଟମାଟର ପଡ଼ିବ, ଆଚ୍ଛା ଆଚ୍ଛା।
ଆମ ପୁଅଟା ରୋଷେଇ ଜାଣିଗଲାଣି।
ପୁଅଟା ସବୁ ରୋଷେଇ ଶିଖୁଛି ତୋ ଠାରୁ, ଆଉ ନିହାତି ଜାଣିବା ଦରକାର ନା ଆଉ ଭଲ ମନ୍ଦ ପାଠ ପଢ଼ିବା ସହିତ।
ଟମାଟର ସାଙ୍ଗରେ ଲଙ୍କା ପକେଇବି।
ଟମାଟର ସାଙ୍ଗରେ ହଁ।
ଲଙ୍କା ପକେଇଦେବି।
ଧନ, ଇଏ କ'ଣ ପଡ଼ିଲା?
ଲଙ୍କା ଗୁଣ୍ଡ।
ଲଙ୍କାଗୁଣ୍ଡ କାହିଁ ପଡ଼ୁଛି?
ରାଗ ହବ ଟିକେ।
ରାଗ? ତମେ ରାଗ ଖାଇପାରିବ?
ହଁ।
ହୁଁ।
ପକେଇବି।
ଆଉ କ'ଣ ପକେଇବୁ? ଆଉ କ'ଣ ଧରିଛୁ ଦେଖେଇଲୁ ହାତରେ? ଇଏ ଟମାଟୋ, କଞ୍ଚା ଲଙ୍କା ଇଏ ବି ପଡ଼ିବ। ହଁ, ପକା, ଏକାଥରେ ପକେଇଦେ। ଯାଅ, ସବୁ ରୋଷେଇ ଶିଖିଲାଣି ମାମାଠାରୁ।
ତାପରେ ତାକୁ ପଡ଼ିବ ମସଲା।
ତାପରେ କି ମସଲା ପଡ଼ିବ?
ରସୁଣ।
ଅଦା ରସୁଣ ପେଷ୍ଟ ହେଇଗଲା, ମସଲା ପଡ଼ିଗଲା।
ଦେଖ, ଆଳୁ ପଡ଼ିବ।
ତାପରେ ଆଳୁ ପଡ଼ିବ, ଆଚ୍ଛା।
ସତ କଥା।
ହଁ, ଆଳୁ ତାପରେ ପଡ଼ିବ। ବଢ଼ିଆ ବାସ୍ନା ହେଲାଣି ନା କି?
ହଳଦୀ ଗୁଣ୍ଡ ପଡ଼ିବ।
ହଳଦୀ ଗୁଣ୍ଡ ପଡ଼ିଗଲା। ତାପରେ?
ସ୍ୱାଦ ଅନୁସାରେ ଲୁଣ ପଡ଼ିବ।
ସ୍ୱାଦ ଅନୁସାରେ ଲୁଣ ପଡ଼ିବ। ଆଉ ତତେ କ'ଣ ମାମା ଦେଲାନି ଲୁଣ ପକେଇବା ପାଇଁ?
ଅଧିକା ପକେଇ।
ଅଧିକା ପକେଇଦବ। ଆଁ।
ତୁ ମତେ କାଢିକି ଦେଇଥାନ୍ତୁ, ମୁଁ ପକେଇଥାନ୍ତି।
ଆଉ ତୁ ତାହେଲେ ରୋଷେଇଟା ସତରେ ଜାଣିଗଲୁଣି।
ଦିଦି ଦେଖା ନାହିଁ, କୁଆଡ଼େ ଗଲା?
ସେଟା ଶୋଇ ପଡ଼ିଲାନି, ବୁଲେଇକି ଏମିତି ଦେଇଛି, ଗୋଡ଼ ପକେଇ ଦେଇ ନଦୀ ଦେଇ, ତାପରେ ସବୁ ଶୋଇପଡ଼ିଛି।
ଶୋଇପଡ଼ିଛି।
ତାଙ୍କ ତକିଆ ନଦା ହେଇଛି।
ତକିଆ ନଦା ହେଇଛି।
ମୁଁ ପକେଇଥାନ୍ତି। ହଁ, ଆଉ ଟିକେ ପାଣି ଦଉନୁ, ଏତିକି ଝୋଳ ହେଇଯିବ।
ରୋଷେଇଆଳ କହୁଛନ୍ତି ସେଇ ହିସାବରେ ପାଣି ଦିଅ, ତୁମେ କ'ଣ ଅଳ୍ପ ଅଳ୍ପ ପାଣି ଦେଉଛ? ହଁ, ରୋଷେଇଆଳ ବା ତମ ପାଖରେ ଅଛନ୍ତି, ଶିଖ ତାଙ୍କଠାରୁ ଶିଖ।
ଆଉ ପାଣି ଦେବି?
କହ, ଏତିକି ଝୋଳରେ ମୋ ହେଇଯିବ। କେଇ ଜଣ ଖାଇବେ?
ଆମ ଘରେ କେଇ ଜଣ ଲୋକ ଗଣ?
10 ଜଣ।
ଦେ ମତେ।
ଏଇଟା କି ମସଲା ପଡ଼ିଲା? ଚିକେନ ମସଲା। ହଉ, ପକା।
ମୁଁ ଭାବିଲି ଲଙ୍କା ଗୁଣ୍ଡ।
ତ ମାମା ଚିକେନ ମସଲା ପକେଇଲାଣି, ଭଲ ବାସ୍ନା ହେବ ନା କ'ଣ?
15 ମିନିଟ୍ ଯାଏ ପାଣି ଦେଇକି କଷା କଷି ଘୋଡ଼ା ହବ।
ଘୋଡ଼ା ହେବ, ତାପରେ ଆଳୁ ସିଝିଗଲେ ମାଛ ପଡ଼ିବ ନା?
ହଁ, ମାଛ ପଡ଼ି ସାରିଲେ ତାକୁ ରୋଷେଇ ହବ, ତାପରେ ବାହାର ହବ।
ଆଉ ଗରମ ମସଲା ପଡ଼ିବ?
ହଁ, ଗରମ ମସଲା ଟିକେ ପକେଇବ, ମତେ ଭଲ ଲାଗେ ନା। ଗୋଟେ ଶୁଣି ଗୋଟେ ବନ୍ଧୁକ ଦେଖାଯାଏ, ବାଉଁଶରେ କରିବ, ସେ ବନ୍ଧୁକ ବାଉଁଶରେ ହେଇଥିବ।
ଆଚ୍ଛା।
ବନ୍ଧୁକ।
ଇଏ ପାଣି ଦିଆ ହେଇ ଫୁଟିଗଲାଣି ନାଇଁ? ଆଳୁ ସିଝିଗଲାଣି। ହେଇଗଲା ମାଛ ତରକାରୀ। ହଁ, ପୁରା କମ୍ପ୍ଲିଟ୍। ସିମ୍ପଲ୍ ମସଲା ଆଉ ନାଇଁ କି?
ମସଲା ବେଶୀ ନାହିଁ, ଯାହା ଅଦା, ରସୁଣ, ପିଆଜ, ଲଙ୍କାଗୁଣ୍ଡ ଟିକେ ପଡ଼ିଛି, ଚିକେନ ଚିକେନ ପାଉଡର ଟିକେ ପଡ଼ିଛି।
ଘରୋଇ ମସଲା।
ସ୍କୁଲ କେତେ ଦିନ ଛୁଟି କିରେ ଲିଟିଲି? 15 ଦିନ, 4 ଦିନ।
5 ଦିନ ନା, 7 ଦିନ।
ପଖାଳ ଖାଇକିରି ମାନେ ଆରାମସେ ଶୋଇବ ଘରେ ନା କ'ଣ? ଧନ, କ'ଣ ଦେଖୁଛ? Little Singham, little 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 Singham. ଇଏ ବଡ଼ ପିଲା ହେଇଗଲେଣି ଆଉ।
ତରକାରୀ ଖାଇଲେ କେମିତି ଲାଗୁଛି? ଭଲ ଲାଗୁଛି। ଲଙ୍କା ଲୁଣ ମାଛ ଭଜାରେ ଲଗେଇ ଖାଇବ।
ଧନ, ରୋଷେଇଟା ଆଜି କେମିତି ଲାଗୁଛି ଟିକେ କହ।
ଭଲ ଲାଗୁଛି।
ଭଲ ଲାଗୁଛି ତ? ଭାଇ ତାହେଲେ ବଡ଼ ହେଲେ ଗୋଟେ ବଡ଼ ରୋଷେଇଆ ହବ ନା କ'ଣ? ହଁ।
ସବୁଠାରୁ ଭଲ କ'ଣ ରୋଷେଇ କରିପାରିବୁ?
ବୋରେଇ ମାଛ।
କ'ଣ ଝିଅ?
ବୋରେଇ ମାଛ।
ବୋରେଇ ମାଛ? କାଇଁ ଇଲିଶି ମାଛ କରୁନୁ? ବୁଧିଆ, କାକୁଡ଼ି ଗଛ ସବୁ ମଲା ମଲା ହେଲାଣି, ଆଜି ଔଷଧ ପାଣି ପକଉନା। ଟୁକୁ ଭାଇ ଆଇଛନ୍ତି, ବିଲ ଭ୍ରମଣ କରୁଛନ୍ତି। ହଁ।
ଯାହା ହଉ, ବେଳା ଭଲ, କାହିଁକି ନା
ଟୁକୁ ଭାଇ ଆଇଛନ୍ତି, ମୁଁ ଆଇଲି ବିଲ ଆଡ଼େ ହେଲା।
ଏ ବିଲଟା ସିଏ ତାଙ୍କର ଘରେ ବସି ନେଖିଥିଲେ। ଯାହା ନେଖିଲେ ଆମେ ତା ଆଣୁଥିଲୁ। ଆମେ ଆଦେ ସକ୍ସେସ୍ ହେଲୁନି। ଆମର ଚାଲିଗଲା, ବୁଝିପାରିଲେ?
ହଁ।
ଆଉ ଯଦି ଆଇଛନ୍ତି।
ହେଇ ବା ଆସିଲେଣି, ଏଇ ବିଲ ଆଡ଼େ ଆଇଥିଲା, ମୁଁ କହିଲି ଆ ଯିବା ବୁଲେ।
ତମେ ଅନାଧୁନା ଔଷଧ ଦେଇଥିଲ ମୋ ଭାଇଟା ପରେ ଆଜି ଟିକେ କିଆରିକି ଆଇଛ, ମୋ ବେଳା ଭଲ। ତମେ ସେ କିଆରି ଦେଖ, ତାପରେ ଔଷଧଟା ଦବ। ଔଷଧ ଦବ କ'ଣ? ତମେ ତ ଯୋଉ ଇଂଲିଶ ୱାର୍ଡ କହୁଛ ସେଗୁଡ଼ା ମୋର ମନେ ରହୁନି। ତମେ ଡଟ୍ ପେନ୍ କାଗଜ ଆଣିଛ?
ହଁ, ସିଏ ତାର ସବୁ
ଦୟା ଗୋଟେ ନେଖିଦବ, ନେଖିଦେଲେ ବରଂ ଅନାଧୁନା ଠାକୁର ଲାଗି ପଢି ଦଉଛି, କିନ୍ତୁ ମୁଁ ନେଖି ପାରୁନି।
ଡାକ୍ତର ପେସେଣ୍ଟ ଦେବେ, ବିଲ ଦେଖିଦେବେ, କିନ୍ତୁ ଫସଲ କ'ଣ ତମେ କରିଥିଲ ଫାଷ୍ଟ ତମେ ଭଲ ଫଳିଲା, ତାପରେ ଖରାପ ହେଲା, ମୁଁ କଣ କରିବି?
ବର୍ଷା ହେଲା, କୁଆପଥର ମାଡ଼ ହେଲା।
ଦୋଷ କିଛି ନାହିଁ।
କୁଆପଥର ମାଡ଼ ହେଲା ନା ନାଇଁ?
ପଥର ମାଡ଼ ହେଲା ନା।
କାକୁଡ଼ି ନେଲେ।
ତମର କଣ ହେଲା? ଡୁମ୍ ହେଇଗଲା।
ବୁଝାଉ।
ଏ କାକୁଡ଼ି ଚାଲିବାର ଗୋଟେ କାରଣ ଅଛି। କାରଣଟା ହେଲା କଣ ନା, ବର୍ଷା ହେଇଥିଲା। ଆମ ସୁନା ବାବୁ ମୋ ପାର୍ଟନର, ସିଏ କଣ କଲେ ନା, କହିଲେ ଆଉ ଘାସ ତ ପ୍ରବଳ ହେଇଯାଇଛି, ଏମିତି ୟୁରିଆ ମାଇଲେ ଆଉ ଧରିବନି। ସିଏ ଆଣିଲେ ମତେ ୟୁରିଆ ଦେଲେ, କହିଲେ ବୁଧିଆ ଯା ଆଉ ତମେ ଗୋଟେ କାମ କର, ୟୁରିଆ ବା ପତ୍ର ସାର ତମେ ତା ମୂଳରେ ପୁଳା ପୁଳା ପକେଇ ଦିଅ। ଏଇ ଦେଖ, ମୁଁ ପୁଳା ପକେଇଛି, ଏଇ ଦେଖ କାକୁଡ଼ି ଅଛି।
ପତ୍ର
ପକେଇଦେଲ।
ମୋ ମୂଳରେ ପକେଇଦେଲି।
ସବୁ ଗଲା।
ସବୁ ତା ମୂଳେ ପକେଇଦେଲି। 2 ଦିନ ପରେ ସିଏ ଆଇଛି କାକୁଡ଼ି ତୋଳିବାକୁ, ସବୁ ଆଙ୍ଗ ମଦ ପିଲାରେ କଣ ଶୋଇଛନ୍ତି।
ତମେ କଣ
ବୁଝିପାରିଲେ? ଇଏ କଣ?
ତମେ ଡକ୍ଟର ଥାଉ ଥାଉ
କଣ ଚେର? ଚେର ବା ଡିଷ୍ଟାନ୍ସ ଯେତେବେଳେ ଚେର।
ସିଏ କହିଲା ଦାଦା ପତ୍ର ସାର ୟୁରିଆଟା।
ହଁ, ଛାଡ଼।
ହେଇଛି ଆଉ।
ତମ ଭାଗ୍ୟରେ ଚାଷ ନାହିଁ ବା। ତମେ ସେ କଦଳୀ ହଳଦିଆ ବେପାରରେ ଉନ୍ନତି କରିବ। ଇଏ ସବୁଜ ବେପାରରେ ତମର ଉନ୍ନତି ନାହିଁ। ହେଇ ହେଇ, କ'ଣ ତୁ ତାକୁ କହିଲୁ ୟୁରିଆ ପକେଇବାକୁ, ସେ ଗୋଟା ପିଲା ୟୁରିଆ ପକେଇ ତୋରି ଚାଷଟି ହଁ, ଗଛ ମୂଳେ ଥୋଇଦବ। ତୁ ଗୋଟା କଥା କହୁଛି ଜାଣିନି, କେଇ ଦିନ ହେଲା ଚାଷ କଲାଣି, ଆଉ ବଡ଼ ବଡ଼ କଥା କହୁଛି।
ସେଇ ମଝିରେ ବିଗିଡ଼ି
ପାଣି ନେଇଯିବ।
ହଁ, ବଡ଼ ବଡ଼ କଥା ତ ତୁ କହୁଛୁ ନା କଣ ସୁନା?
ମନ୍ଦା ମୂଳେ ସାର ଦିଆ। ମନ୍ଦା ମୂଳରେ କଣ ଗଛ ଚିରିକି?
ଏଇଆ ତୋ ଦୋଷ ଦଉଛି। ଏ ଗଛ କେମିତି ଅଛି?
ତମେ ଯୋଉ ଫାଷ୍ଟ ଯୋଉ ଔଷଧ ଦେଇଥିଲ, ଯାହା ଦେଇଥିଲ, ତମେ କଣ ଆଣ୍ଟିବାୟୋଟିକ, ବାୟୋର ଆଣ୍ଟିବାୟୋଟିକ ଯାହା ଦେଇଥିଲ?
ନାଇଁ, ଦେଇଥିଲି କଣ ନା, ମୋର ଭେଟ ହେଲା ବାଟରେ। ମେଡିସିନ ଦୋକାନ। କହିଲା ଆଉ ବୁନ୍ଦି ପୋକ ଧଳା ଅଛି।
ଦେଖିଲେ, ଏଇ ମୋଡ଼ା ମୋଡ଼ା।
ମୁଁ କଣ କହୁଛି?
ଦେଖିଲେ?
ମୁଁ କହିଲି ଆଉ କାହିଁ ହଉଛି ନା, ଆଉ ତାତେ ଔଷଧ ଦିଅ। ମୁଁ କିଛି ନା, ସେଇଥିପାଇଁ ଦେବିନି, ଆଉ ଗୋଟେ ମେଡିସିନ ତାର ଦଉଛି, ଏଇଟା ପକେଇଦେ, ଏଇଟା ବେମାର ହବନି। ଜିନିଷ ନଷ୍ଟ ହେଲେ ମୋତେ କହିବ।
ଜାଣିଲା ସାର୍।
ଏ ଛାଇରେ ବସିବା ଆଉ।
ସାର୍, ଲକ୍ଷେ ଶିବ ବୁଝିଲେ ଏଇଭଳିଆ ଜଣେ ମେଡ଼ିସିନ ମାନେ ସ୍ପେଶାଲିଟି ତାଙ୍କୁ ପାଇବେ। କାହିଁକି ଏ କଥା କହୁଛି, ତମେ ତ ମୋତେ ପଚାରିଲନି। ଶୁଣ, ଆଗ ଥର ଔଷଧ ଦେଲେ ମୋର ଏଇଭଳିଆ କାକୁଡ଼ି ପୋଜିସନ୍ 2 ମୁଥ ତୋଳିଛି। 3 ମୁଥ ବେଳକୁ ଆପଣ ଜିରୋ ବଲ୍ ଦେଖିଥିବେ, ଯେମିତିଆ ଜିରୋ ବଲ୍ ସେମିତିଆ ଡିଟୋ ଜିରୋ ବଲ୍ ବାହାରିଲା। ମୁଁ ନେଇକି ଗଲି, ମୋ ଆଖି ଆଗରେ ମାମୁଁ 28 ଟଙ୍କା ବେପାରୀ ଦେଲା, ମୋତେ 12 ଟଙ୍କା ଦେଲା। କହିଲି ମାମୁଁ ଭାରି ବାଧୁଛି, ଚାଷ କରି ଭାରି ବାଧୁଛି, ତମକୁ କିଛି କହିପାରୁନି, କିନ୍ତୁ ଆଖିରୁ ଅନ୍ତରୁ ଶୁଣେ ଲୁହା ଅଣ୍ଡିରି ପୁଅ କାନ୍ଦିଲେ ଲୋକ ହସିବେ, ମୁଁ କାନ୍ଦି ପାରୁନି। ବୁଝିପାରିଲ ନା? କ'ଣ ବାଧିଲା? ମୁଁ ରେଟ୍ଟା ମାମୁଁ ଏତେ ଫରକ ନା ନାଇଁ, ଦେଖ ଆକୁ କେବଳ ହୋଟେଲ ବାଲାଙ୍କୁ ସାଲାଡ଼ କରିବାକୁ ଦେବି, ଗରାଖ କେହି ନେବେନି, କାହିଁକିନା ପଇସା କାହାର କତିରେ ଅଭାବ ନାହିଁ ତାଙ୍କର।
ତମେ କି ଡକ୍ଟର ମୁଁ କିଛି ଜାଣିପାରୁନି।
ମୋ ଭାଇଟା ପରା, ମୁଁ ଏଥର ଯାହା ଔଷଧ ଦେଖ, କିନ୍ତୁ ମୋର ଛଡ଼ ମାଇଲା ଭଳିଆ ହବା ଦରକାର।
ସେଟା ପ୍ରାକୃତିକ ଜିନିଷ।
କାଇଁ ମୁଁ କଣ ମକା
ରୁହ, ସେ କ'ଣ କହୁଛନ୍ତି?
ମୋ କହିବା କଥା କ୍ଲାଇମେଟ୍ ନେଇକିନି ଫସଲ।
ତମ ଯୋଉ କ୍ଲାଇମେଟ୍ ଯୋଉ ମେଡିସିନ ଦିଆଯାଇଥିଲା ଠିକ୍ ପଡ଼ିଥିଲା, ଲାଷ୍ଟ ଆଡ଼କୁ ହେଇଗଲା, ହେଇଗଲା, ହେଲା। କ'ଣ ଅଛି?
ଥଣ୍ଡା ଫଣ୍ଡା ପଡ଼ିଗଲା।
ହେଇଗଲା, ଆଉ କ'ଣ ଅଛି? ଯେତିକି ପାଇବା ତ ଭାଗ୍ୟ ଥିଲା ପାଇଲ, ଯେତିକି ଭଲ ହେଲା।
ତମର ଯେତେ ପ୍ରକାର ଆଣ୍ଟିବାୟୋଟିକ୍ ଅଛି ଦିଅ, ମୁଁ ଆଣିବାକୁ ପ୍ରସ୍ତୁତ।
ଆଣିବା ପଡୁଛି ଯେ ମୁଁ ତମେ ମେଡିସିନ ଗୋଟେ ଥର ନେଲ, ପକେଇଦେଲ, କିନ୍ତୁ ତମର ଯେତିକି ପଡ଼ିଛି ଭଲ ପଡ଼ିଛି, କିନ୍ତୁ ସେକେଣ୍ଡ ଥର ଆଉ ଔଷଧ ନେଇଛ?
ଔଷଧ କଣ ନେବୁ? ଆମେ ତ ଭୁଲ କଲୁ, ୟୁରିଆ ସାର ମାରିଦେଲୁ, ଗଛ ମରିଗଲା। ପୁଣି ଔଷଧ ଆଣି ତା ଉପରେ ପକେଇବୁ, କଣ କରିବୁ?
ତମେ ତ ଭୁଲ
କୋଉଠି ଏତେ ପଇସା ଆଣିବୁ କହିଲ?
ହଉ, ତମେ ଲେଖ।
ଏଇ ମତେ ନେ, ସାରଙ୍କୁ ଦିଅ, ମତେ କଣ ଇଂଲିଶ?
ସାର୍ ଲେଖ।
ସକାଳୁ କିନ୍ତୁ ରଡ଼ ରଡ଼ ଲାଗିବ ନା?
ଧର, ଲେଖ।
ଏବେ ସାର୍।
ଲେଖିବା ତାର କାହିଁ ହଉନି କାହିଁ?
ତା ଭାଗ୍ୟରେ ନାହିଁ ଏ ଜିନିଷ, କାହିଁକି ନା ସିଏ ହଉଛି କ'ଣ ହଳଦିଆ ଜିନିଷ ବିକିବା ଲୋକ। ସେ କାହିଁ ଯାଇ ସବୁ ଜିନିଷ ବିକିବାକୁ?
ହଁ, ପ୍ରାରବ୍ଧ କର୍ମ ତାର ଖରାପ ଅଛି।
କର୍ମ ତୋର ଠିକ ନାହିଁ।
କର୍ମ ଠିକ ନାହିଁ।
ତ କର୍ମ ହଉଛି କଣ ହଳଦିଆ ଜିନିଷ।
ନା ନା, କର୍ମ କଲେ ତ ମୁଁ ଖଣ୍ଡିଆ ପଡ଼ିବି, ଏ କଥା କାହିଁ କହିଲ?
କର୍ମ କଣ ତୋର?
ମୁଁ କର୍ମ କରୁନି?
କଣ କରୁଛୁ?
ମୁଁ ତ ଦିନ ମାନେ ବେପାର କଲି, ଭଲ କଲି, ମତେ ସମୟ ହଉନି 10 ମିନିଟ୍।
ସିଏ କଣ ସେ ହଳଦିଆ ବେପାର?
ହଳଦିଆ ବେପାର ସମୟ ହଉଛି।
ହଁ, ସେଇଟା।
ଏ ବେପାର କାହିଁ
ହଳଦିଆ ବେପାର ସମୟ ଦେଇପାରିଲେ ହବ କୋଉଠି?
ହବ କୋଉଠି ସମୟ?
ଏଇ ହଉଛି କଥା ଟିକେ।
ଡାକ୍ତର ଦେଲେ କଣ ହବ?
ତୋର ପ୍ରାରବ୍ଧ କର୍ମ ଖରାପ ଅଛି ଚାଷ ବାସକୁ ନେଇ।
ହଉ ପ୍ରଭୁ।
ତ ହଉନାହିଁ ସେଥିପାଇଁ।
ତଥାପି ତାଡ଼।
କିଛି ଯଦି ଔଷଧ ଅଛି ଚେଞ୍ଜ କରିବା ପାଇଁ?
ନାଇଁ, ଦେଖ, ଭଲ ଡାକ୍ତର ପାଖରେ ଲୋକ ଭଲ ହଉଛନ୍ତି, ଲୋକ ବି ମରୁଛନ୍ତି।
ଆଜ୍ଞା।
ଏଇ ଗୋଟେ ସାଧାରଣ କଥା କହୁଛି, ଏଇ କିଛି ବର୍ଷ ତଳେ 200, 300 କି 400 ହାର୍ଟ ଡାକ୍ତର, ମାନେ ହୃଦୟ ରୋଗକୁ ନେଇ ଗୋଟେ ତାଙ୍କର ସମ୍ମିଳନୀ ଚାଲିଛି ବିଶ୍ୱ ସ୍ତରରେ, ହେଲା। ବଡ଼ ବଡ଼ ଡାକ୍ତର ପ୍ରଫେସର ଆସୁଛନ୍ତି ସେ ସମ୍ମିଳନୀ। ହୃଦୟ ରୋଗର ଯିଏ ମେନ୍ ସ୍ପେଶାଲିଟି, ସେ ଯାଇଛି ଭାଷଣ ଦେବା ପାଇଁ, ସେଇଠି ଟଳି ପଡୁଛି ସେ ହାର୍ଟ।
ହାର୍ଟ ଆଟାକ୍।
ହଁ।
ଏ ପ୍ରଭୁ, ସେ ଭଗବାନ।
କଣ କରାଯିବ?
ଚିନ୍ତା କର। ଆଉ ଇଏ କ'ଣ ସର୍ବେସର୍ବା? ଇଏ ଔଷଧ ଲେଖିଲା, ତୋ ଭାଗ୍ୟ ଯଦି ସପୋର୍ଟ କରିଥିବ ତୋର ଫଳିବ।
ନାଇଁ, ମୁଁ ସେଇ ଗତ ଥର ଯୋଉ ଜିରୋ ବଲ କରିଦେଲେ ମତେ ଆନ୍ତର ଇଚ୍ଛା ନଥିଲା।
ହଉ, ଡାକ ଟୁକୁ ଭାଇ, ଡାକ।
ଆଜି ଯେତେବେଳେ ତମେ ଅଛ, କାହିଁକିନା ତମେ ତାଙ୍କର ବେଷ୍ଟ ଫ୍ରେଣ୍ଡ, କାଳେ ଯେବେ ଅନ୍ତରରୁ କିଛି ବାହାରିଲା ମୁଁ ପରିବର୍ତ୍ତନ ହେଇଗଲି, ଏଇ ଉଦ୍ଦେଶ୍ୟ
ଲେଖ। ଲେଖ, ଲେଖ। କଣ କରିବା, କାକୁଡ଼ି ଟିକେ ଅଧିକା ଦିନ ପଳେଇବା।
ଆଜ୍ଞା, ସେତିକି ଆମର ଦରକାର, କାହିଁକିନା ପଛ କାପଟେ ମୂଳ ଧରି ପାରୁନି।
ଏ ଔଷଧଟା ଏ ଔଷଧ
4200 ଟଙ୍କା ଖର୍ଚ୍ଚ କରିଦେଲୁ। ମୁଁ କହେ ନା କାହାକୁ କୋଉ କଥା, 4200 ଟଙ୍କା ଖର୍ଚ୍ଚ କରିଦେଲୁ, 27 ଟଙ୍କା ବିକୁଛୁ। ଆଉ ମୁଁ ଜାଣିଛି, ମୁଁ ଏତିକି ଜାଣିଛି ଯେ ଟୁକୁ ଭାଇ ଜଣେ ଲୋକ ଯିଏକି ଯୋଉ ମଞ୍ଜି ସେ ସକ୍ସେସ୍ ହେଇଥିବେ, ସିଏ ଅନ୍ୟକୁ କହିବେ, ଯୋଉ ଔଷଧ ପକେଇ ସେଥିରେ ସକ୍ସେସ୍ ହେଇଥିବେ, ସିଏ ଅନ୍ୟକୁ କହିବେ। ସିଏ ଭାରି ତାଙ୍କର ମାନେ ଏତିକି ଅଛି ଗୁଣଟା ଭଲ ଯେ କି ଏଇ ଏହାକୁ ପକାଅ, ବେନିଫିଟ ପାଅ, ସେଇଥିପାଇଁ ତମକୁ
ହଉ। ଡାକ୍ତରଙ୍କ ପାଖରେ ସମୟ ନାହିଁ, ଯାହା ଔଷଧ ଡାକ୍ତର ରୁହ ରୁହ, ଡାକ୍ତର କଣ ଏତେ ସମୟ ତ ଗୋଟେ ରୋଗୀ ଟ୍ରିଟମେଣ୍ଟ
ଏ ମେଡିସିନଟା
ନା ନା ବାବୁ, ମୋର ଭୁଲ ହେଇଗଲା, ତମେ ତମେ କାମ କର, ଲେଖ ଲେଖ ଲେଖ।
କରିବେ? ଡାକ।
ଲେଖ ଲେଖ।
ବ୍ଲାଇଟକ୍ସ ଲେଖ।
ହଁ।
ବ୍ଲାଇଟକ୍ସ।
ସାର୍, ତମେ ଲେଖ, ସେ ସ୍ପେଲିଂ ଫେଲିଂ ମତେ ଆସିବନି, ତମେ
ବ୍ଲାଇଟକ୍ସ।
ବ୍ଲାଇଟକ୍ସ।
ପେନ୍ ବି ଆଣିଛ, ଚାଲୁନି।
ତୁ ପେନ୍ ଆଣୁଛୁ ନା ଏଇଟା ମୋ ପେନ୍?
ଓହୋ।
ବ୍ଲାଇଟକ୍ସ କେତେ କଣ?
ବ୍ଲାଇଟକ୍ସ 50।
50।
50 ଗ୍ରାମ ନା 50?
ଗ୍ରାମ? ଗ୍ରାମ।
ଗ୍ରାମ, ଗ୍ରାମ।
ଗ୍ରାମ ଗ୍ରାମ।
50 ଗ୍ରାମ, ଆଚ୍ଛା। ଏଇଟା କୋଉଥିପାଇଁ?
ଏଇଟା ହେଉଛି ଗଛ ମୂଳ ସଡ଼ା ଧରିବା, ପଚିବା, ତାର ସବୁ କମ୍ପୋସନ୍ ହେଇ ଦିଆଯିବ, ଗୋଟିଏ କାମ ନାହିଁ।
ଇଏ କେତେ କେତେ ଲିଟର ପାଣିରେ ନା କଣ କେମିତି?
ଏଇଟା 15 ଲିଟର ପାଣି।
15 ଲିଟର ପାଣିରେ ଗୋଟାଏ ପଡ଼ିବ?
ଏଇଟା ଏତି ନୁହଁ, ଆ ସାଙ୍ଗରେ ଯୋଉ ଜିନିଷ।
15 ଲିଟର, ଆଚ୍ଛା ଆଚ୍ଛା, ଦ୍ୱିତୀୟ
ସେଇ ସବୁ ସେଇଥିରେ ମିଶିବ।
ନା, ଆପଣ ଯୋଉ ନେଖୁଛନ୍ତି ଗୋଟେ ଟାଙ୍କି ପାଇଁ ନେଉଛନ୍ତି ତ?
ହଁ।
ହଉ, ସେ ସବୁ ଲେଖି ଦଉଛି, ଗୋଟେ ଟାଙ୍କି ସବୁ ପଡ଼ିବ।
ଆଚ୍ଛା।
କେଲାସି ଗୋଲ୍ଡ।
କଣ?
କେଲାସି ଗୋଲ୍ଡ।
କେଲାସି ଗୋଲ୍ଡ।
ତମ ଜାଗା ହବ ଯେତିକି ରଖିଛ ଜାଗା ଫେର ଆଉ
ସେଥିରେ ବୁଲା ହବ, କଣ ଅଛି?
କେଲାସି ଗୋଲ୍ଡ।
30 ଗ୍ରାମ।
30 ଗ୍ରାମ, ଆଚ୍ଛା।
ତାପରେ ଲେଖ।
ଏଇଟା କୋଉଥିପାଇଁ?
ସେଇଥିରେ ମିଶିବ।
ମିଶିବ ମାନେ
ମିଶିବ ମାନେ ଆର କାମ ହେଉଛି ଗଛ ହଳଦିଆ କରାଇବନି। ପ୍ଲସ୍ ଯେଉଁ ଆମର ଦେଖୁଛ କାକୁଡ଼ି ଗଛ ତଳ କୋରି ଖାଇଲା ଟାଇପ୍ ରହେ, ସେଇଟା ହବନି। ଏଇଟା ଆ ସାଙ୍ଗରେ ମିଶିଲେ କମ୍ପୋସନ୍ ହବ। ତା ତଳେ ଲେଖ ବାୟୋମାଇସିନ୍, ବାୟୋମାଇସିନ୍।
ବାୟୋମାଇସିନ୍।
30 ଗ୍ରାମ।
30 ଗ୍ରାମ।
ଏଇଟା ତିନିଟା।
ଏଇଟା ତିନିଟା।
ତିନିଟା ନା, ତିନିଟା ଜିନିଷ ହେଲା ନା, ଏ ତିନିଟା ଜିନିଷ କମ୍ପୋସନ୍ ହବ।
ତ ଇଏ 15 ଲିଟର ପାଣିରେ ପଡ଼ିବ।
ହଁ, ଏଇଟା ହେଉଛି ଆଣ୍ଟିବାୟୋଟିକଟା, ଏ ତଳଟା।
ବାୟୋମାଇସିନ୍, ଆଚ୍ଛା।
ଏ ଦୁଇଟା ହେଲା ଭାଇ ଫଙ୍ଗିସାଇଡ୍ ଏ ରହୁଛି ଆଉ।
ତାପରେ?
ତାପରେ ଆ ସାଙ୍ଗରେ ଦେବ ସେ ଧଳା ମାଛି ଗୁଣ୍ଡି ପୋଷ ତ ଜାଣିଛନ୍ତି, ସେ ନେଇ ଆସିବେ, ଦେବେ।
ନା ନା, ଲେଖି ଦିଅନ୍ତୁ, ମନେ ରହୁଛି, ମନେ ରହୁଛି, ବେପାର ଲୋକ।
ଲେଖିଦେବି। ମନେ ହବନି?
ନା, ମନେ
ଆଉ ସାର୍ପ ଲେଖିଦିଅ।
ସାର୍ପ।
ସାର୍ପ 25।
ସାର୍ପ 25, ଆଚ୍ଛା, 25 ଗ୍ରାମ?
ଗ୍ରାମ।
ନା ମିଲି ଲିଟର?
ଗ୍ରାମ।
ଆଚ୍ଛା।
ସଇଲା। ଏଟା ହେଉଛି ଫାର୍ଷ୍ଟ ଡୋଜ୍ ପକେଇବ, ଅଠା ଦବ ମନେ କରି, ଅଠା ଆଣିବ।
ଅଠା ସେକେଣ୍ଡ।
ସେକେଣ୍ଡ ଡୋଜ୍ ସେକରେ ବୁଲାଅ।
ସେକେଣ୍ଡ ପୁଣି କଣ ତମ ତ ତମ
ତମେ ଟିକେ ବଡ କାଗଜ ଆଣୁନା, ଇଏ ଏ ରୁହ ବା, ଚାଷୀ ଭାଇ ସବୁ ଲେଖୁଛନ୍ତି, ଇଏ କଣ?
ଛୋଟ କାଗଜ ବା।
ଛୋଟ କାଗଜ, ହଉ ହଉ ହଉ।
ହଜେଇ ଦେବେ ନା। ହଜେଇ ଦେବେ ଆଙ୍କର ଇଏ ସବୁ ତରତର।
ସେ କଣ ହଉ ଜାଣିଛ, ଆମେ ଲେଖୁଛେ ପୁରା ଫୁଲ ସ୍ପେଲିଂ କରି, ତାଙ୍କର ବ୍ଲାଇଡର ଖାଲି ବ୍ରି ମାରି ବୁଲେଇ ଦେବେ।
ହଁ।
ରିବୋଜମ ଆର ମାରି ବୁଲେଇ ଦେବେ, ବୁଝିପାରୁଛ?
ହଉ, ସର୍ଟ ସର୍ଟ।
ସର୍ଟ ତାଙ୍କର।
ତାପରେ ଡାକ।
ତାକୁ ଟିକେ ବୁଝ, ସେ କାହିଁ ବଡ କାଗଜ ଅନୁସାରେ କିଣିବେ।
ସୋନାଟା କଣ ଘଣ୍ଟା କମ୍ପାନୀ ନା?
ହଁ, ଲେଖ ତମେ।
ସୋନାଟା।
ସୋନାଟା, ସୋନାଟା ଆଜ୍ଞା।
ସୋନାଟା ଲେଖ।
ଘଣ୍ଟା।
ତମେ ଲେଖ।
ଟାଟା ସୋନାଟା, ଆଚ୍ଛା।
ସୋନାଟା 30 ଗ୍ରାମ।
30 ଗ୍ରାମ, ତାପରେ?
ଜମ୍ପ।
ଜମ୍ପ।
ଜମ୍ପଟା କୋଉଠି?
ଏକଟା ଜମ୍ପଟା ହେଉଛି ପ୍ଲସ୍ ଗୁଣ୍ଡି ପୋକ ଯିବ।
ଟୁକୁ ଭାଇ।
ଆଁ?
ଗୁଣ୍ଡି ପୋକ ଯିବ, ପ୍ଲସ୍ ଭୁରୁଙ୍ଗା ଅଂଶ କାଟିବ।
ଟୁକୁ ଭାଇ, ତମର ସେ ଯୋଉ ଆଗ ଥର ଯୋଉ କାକୁଡ଼ି ହେଇନଥିଲା, 7 ଥର ଜମ ନେଖିଦେଲ।
ଆଚ୍ଛା।
ସବୁଥର ଜମ୍ପ ପଡ଼ିବ।
ହଉ, ନା, ମୁଁ କାଳେ ଭୁଲ କହିଲି କିନ୍ତୁ ଠିକ ଅଛି ତ?
ଦେଖିଲ, ଜମ୍ପ ତା ତଳେ ଲେଖ।
କାହିଁକିନା 7 ଥର ଜମ ନେଖିଛ। କଣ କହିବି, ପୁଣି ଆଜି ଜମ ନେଖିଲେ।
19 19।
19 19।
ହୁଁ।
20 20 19।
ନା, 19 19 ସାର
ଭିଟାମିନ୍ଟା।
ଭିଟାମିନ୍।
ହୁଁ।
ଆଚ୍ଛା।
ତା ତଳ ଆଗ୍ରିମିନ୍ ଗୋଲ୍ଡ, ସେ ଗୋଟେ ଭିଟାମିନ୍।
ଆଗ୍ରି
ଆଗ୍ରିମିନ୍ ଗୋଲ୍ଡ।
ଆଗ୍ରି ହଁ, ଆଗ୍ରିମିନ୍ ଗୋଲ୍ଡ।
ତମେ ଜାକି ଚାଲିଛ, ସାର ନେଖି ଚାଲିଛନ୍ତି। ମୋର ସେଟା କୁଆଡେ
ଆଗ୍ରିମିନ୍ ଗୋଲ୍ଡଟା କ'ଣ?
ଆଗ୍ରିମିନ୍ ଗୋଲ୍ଡଟା 20 ଗ୍ରାମ ଲେଖ।
ଏଇଟା କ'ଣ?
ସେଟା ଭିଟାମିନ୍।
ଭିଟାମିନ୍, ଆଚ୍ଛା।
ଡବଲ ଭିଟାମିନ୍ କମ୍ପୋସନ ଦିଆହବ।
ଆଚ୍ଛା, ତାପରେ 9ରେ?
9ରେ ଆଉ ନାହିଁ।
ଆଉ ନାହିଁ?
ନା।
ଆଉ ଏତିକି ପକେଇ ସାରିବ, ଏତିକି କେତେ ଟଙ୍କା ପାଖାପାଖି ହବ?
ଏତିକି ଔଷଧ ପକେଇଲେ 500 ଟଙ୍କା।
ଟୋଟାଲ 500 ଟଙ୍କା। 500 ଟଙ୍କା ମାନେ ତୁ ତ 2500 ଟଙ୍କା ଯଦି ଲାଭ ମିଳିବ ସେଇ ହିସାବରେ।
ଏଇଟା 500 ଟଙ୍କାରେ ପକେଇବ। ଆ ପରେ ପକେଇବ ଯୋଉ, ସେଟା 250 ଟଙ୍କା ପଳେଇ ଆସିବ ଔଷଧ।
ଆଚ୍ଛା, ଇଏ କେତେ ଦିନ ପରେ?
ଏଇଟାର 10 12, 8-10 ଦିନ ପରେ ଆଉ ଗୋଟେ ଡୋଜ୍ ପଡ଼ିବ।
ଆଉ ତମ ପାର୍ଟନର ବୁଝିଲେ ତ?
ପାର୍ଟନର
500 ଟଙ୍କା କଣ ଇଏ ବା ଡବଲ ଡ୍ରମ୍।
ପାର୍ଟନର ମୋ ପାର୍ଟନର ଖର୍ଚ୍ଚ
କଣ? ସେ କଣ କହୁଛି, ତା କଥା ଶୁଣେ, କଣ କହୁଛି?
1000 ଟଙ୍କା ଲାଗିବ, ଦି ଡ୍ରମ୍ ପଡିବ ବା ଗୋଟାଏ drum।
ଦେଖିଲେ, ସିଏ କୁଣ୍ଠା ହାତ ନାହିଁ, ଖର୍ଚ୍ଚ କରିବା ତାର କୁଣ୍ଠା ହାତ ନାହିଁ ତାର ସବୁ। ଯଦି ମୁଁ ଆଣିଥିବି 30 ml ଦେ ସନାଟା, ସେ 50 ଦେଇଦେବେ, କାଳେ ଅଧିକ ଫଳିଯିବ।
ନାଇଁ।
କାଳେ ପତ୍ର ଏଇଟାରେ କହୁଥିଲେ କଣ ବୁଲା ଭାଇର ପତ୍ର କଖାରୁ ଭଳିଆ ହେଇଛି, ମୋର ଟିକେ ପତ୍ର ହଉ।
କମ୍ପୋଷ୍ଟ
ଲାଷ୍ଟରେ ମୁଁ ଗୋଟେ କଥା କହିବି, ଯଦି ଏ ମେଡିସିନ ଦ୍ୱାରା ତମର ଫଳ ହେଲା ନାହିଁ ଭଲ, ଜାଣିବ ଯେ ତମର ଆଜି ଲାଭ ନାହିଁ। ତମେ ସେ ହଳଦିଆ ବେପାର କର।
କାହିଁକିନା ଆମ
ହଳଦିଆ ବେପାର କର ତମେ, ବେପାର କର ନା।
ସବୁଜ ବେପାର କର ନାହିଁ, ତମର ଲାଭ ନାହିଁ, ଉନ୍ନତି ନାହିଁ।
ଛାଡ଼ିଦିଅ। ଛାଡ଼ି ଦିଅ।
ପାରୁନା ବେକାର।
କଣ କରିବୁ, ହାତ ଟିକେ କୁଣ୍ଡେଇ ହଉଛି, କାହିଁକିନା ଚାଷ କରିଥିଲି।
ନା, କୁଣ୍ଡେଇ ହବା ପାଇଁ କର, ଘର ପାଇଁ କର, କୁଣ୍ଡେଇ ହବା ପାଇଁ କରିପାରିବ।
ଏଇରେ ମୁଁ ଏଇ ବର୍ଷ କହିଲି, ବୁଦ୍ଧି ଆଉ ଚାଷ କରିବୁ ନା? ନା, ଏ ବର୍ଷ ଚାଷ କରି ସବୁ ଛାଡ଼ିଦେବି, ଖାଲି ଗୋଟାଏ ବେପାର।
କିନ୍ତୁ ହାତ କୁଣ୍ଡେଇ ହଉଛି 2 ଗୁଣ୍ଠ
ତାପରେ ମୁଁ ବୁଝିଲା ବେଳୁ, ଇରେ ବୁଦ୍ଧିଆ କହୁଛି, ଟୁକୁ ଏବେ କଣ ନା ମୁଁ କାକୁଡ଼ି ପୁଳା ଲଗେଇଛି। ଫେର କଣ ଲଗେଇଛି?
ଏକୁଟିଆ ଲଗେଇନି, ସୁନା ସାଙ୍ଗେ।
ହଁ, ମୁଁ ପୁଳା ଲଗେଇଛି। ତାପରେ ଆଉ ଫେର ତା ଛେକୁ ଆଉ ଗୋଟେ ଛେକ ଲଗେଇଛି। ଇରେ ଫେର କଣ ଲଗେଇଛୁ? ତା ମନ ସମ୍ଭାଳିବନି, କଣ କରାଯିବ?
ଚାଷବାସ ଠାରୁ ଆରମ୍ଭ କରି ପ୍ରତ୍ୟେକ କାର୍ଯ୍ୟରେ ଭଲ ଭାବରେ ଯତ୍ନ ଦରକାର। ଯତ୍ନରୁ ରତ୍ନ ମିଳିଥାଏ। ଯତ୍ନ ଭଲ ହେଲେ ଅମଳ ମଧ୍ୟ ଭଲ ହେବ। ଆଶା କରେ ଆପଣଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।